କରୋନା କଟକଣା ଭିତରେ ସମ୍ପନ୍ନ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରାହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ ପରେ ହସ୍ତଗଣ୍ଠି ପଡ଼ିଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଧି ରକ୍ଷା ସ୍ୱରୂପ ବାହାଘର ଆୟୋଜନ ହୋଇଛି। କୌଣସି ବିଶେଷ ଆୟୋଜନ ନ ହୋଇ ସୀମିତ ସଂଖ୍ୟକ ସଦସ୍ୟରେ ମନ୍ଦିରରେ ବାହାଘର ଅନୁଷ୍ଠିତ ହେବା ସହିତ ସରକାରୀ ଗାଇଡଲାଇନ୍ ମାନି ଯାତ୍ରା କେବଳ ବିଧି ରକ୍ଷା ଉଦ୍ଦେଶ୍ୟରେ କରାଯାଇଛି। ବାହାଘର ପରେ ଦେବ ଦମ୍ପତିଙ୍କର ବିବାହ ମଣ୍ଡପରେ ଯୁଗଳ ମୂର୍ତ୍ତି ଦର୍ଶନ ହେଉଥିବା ବେଳେ ସନ୍ଧ୍ୟାରେ କନ୍ୟା ପିତାମାତା ଝିଅକୁ ବିଦାୟ ଦେବେ। ଅନ୍ୟ ବର୍ଷ ରାତିରୁ ଶୋଭାଯାତ୍ରା ବାହାରୁଥିଲା, ଏବର୍ଷ କିନ୍ତୁ କରୋନା ଯୋଗୁଁ ଶୋଭାଯାତ୍ରା ବନ୍ଦ ରହିଛି। କେବଳ ବିଧି ରକ୍ଷା ପାଇଁ ବିବାହ ମଣ୍ଡପରୁ ଅନ୍ୟ ଏକ ମଣ୍ଡପକୁ ଯାଇ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତି ଦର୍ଶନ ଦେବା ସହିତ ସନ୍ଧ୍ୟା ସମୟରେ ମନ୍ଦିରକୁ ପ୍ରବେଶ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ପୀଠରୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେବଳ ବିଧି ରକ୍ଷା ପାଇଁ ରୀତିନୀତି ନିୟମ ପାଳନ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ନାହିଁ। କରୋନା ସବୁ ଉତ୍ସବକୁ ଫିକା କରିଦେଇଛି, କାରଣ ଶୀତଳ ଷଷ୍ଠୀ ସମ୍ବଲପୁର ସହର ଉଠୁଥାନ୍ତା ପଡ଼ୁଥାନ୍ତା, ଶୋଭାଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କୁ ନେଇ କରାଯାଇଥାନ୍ତା, ସବୁକିଛି ଫିକା ପଡ଼ିଯାଇଛି। କେବଳ ରୀତିନୀତି ଏବଂ ନିୟମ ପାଳନ ପାଇଁ ଚାଲିଛି ଦେବ ବିବାହ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ଶୀତଳ ଷଷ୍ଠୀ ଯେତେବେଳେ ଆସେ, ଆପଣ ଦେଖନ୍ତୁ ପତ୍ର ପେଣ୍ଡି ବା ନିର୍ବନ୍ଧ ସମୟରୁ ହିଁ ଭିଡ଼ ଲାଗିଯାଇଥାଏ ସମ୍ବଲପୁର। ଆଉ ତାର ସିଧାସଳଖ ଚିତ୍ର ଦେଖିବେ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଲୋକନାଥ ବାବାଙ୍କ ପୀଠରେ ଅଛୁ। ଯେଉଁ କିଛି ସମୟ ପୂର୍ବରୁ ଯେମିତି ଆମେ ଆମର ଭକ୍ତ କିମ୍ବା ଆମ ଦର୍ଶକମାନଙ୍କୁ ଯେଉଁ ସୂଚନା ଦେଉଥିଲେ ଯେ ବାବାଙ୍କର ଯେଉଁ ବିବାହ ସରିଯାଇଛି, ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି, ନବଦମ୍ପତି ଦର୍ଶନ ଦେଉଛନ୍ତି, ମାଆଙ୍କ ସିଙ୍ଗାର ବେଶ ଅଛି। ବର୍ତ୍ତମାନ ମାଆଙ୍କର ସିଙ୍ଗାର ବେଶ ଚାଲିଛି ଭିତରେ। ସିଙ୍ଗାର ବେଶ ସରିଲା ପରେ ଆପଣ ଦେଖୁଥିବେ ଯେଉଁ ବାଘର ମେଢ଼ ରହିଛି, ମା ସେଠି ବିରାଜମାନ କରିବେ ଆଉ ସେ ହିଁ ପୁଣି ବେଦୀ ପାଖକୁ ଯିବେ, ପୁଣି ଯୁଗଳ ଦର୍ଶନ ଆରମ୍ଭ ହେବ। ଇଏ ହେଉଛି ଯେଉଁ ବିଧି ରକ୍ଷା ପାଇଁ କରାଯାଉଛି। ଯେଉଁ ପରମ୍ପରା ରହିଛି, ପାର୍ବତୀଙ୍କୁ ସନ୍ଧ୍ୟାରେ ପିତାମାତା ଆଣିଥାନ୍ତେ, ତାପରେ ଶୋଭାଯାତ୍ରା ଆରମ୍ଭ ହୋଇଥାନ୍ତା। ଶୋଭାଯାତ୍ରା ଆରମ୍ଭ ହେଲା ପରେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଥାନ୍ତା, ରାତିରେ ମଧ୍ୟ ଶୋଭାଯାତ୍ରା ଚାଲିଥାନ୍ତା, ତାପରେ ମନ୍ଦିରକୁ ପ୍ରବେଶ କରିଥାନ୍ତେ। କିନ୍ତୁ କରୋନା କଟକଣା ଫିକା କରିଦେଇଛି ଶୀତଳ ଷଷ୍ଠୀକୁ। ଆଲୋଚନା କରିବା, ଭାଇ କେମିତି ଦେଖୁଛନ୍ତି କରୋନା କଟକଣା ଯୋଗୁଁ ଫିକା ପଡ଼ିଲା କି ଶୀତଳ ଷଷ୍ଠୀ?
ହଁ, ଫିକା ତ ନିଶ୍ଚୟ ପଡ଼ିଛି, କିନ୍ତୁ ଆମର ଉତ୍ସାହରେ କିଛି କମ୍ ନାହିଁ। ଆମେ ଯେନ୍ତା କରବାର୍ କଥା ସବୁ ବର୍ଷ ଯେନ୍ତା କରସୁଁ, ଆମେ ହେନ୍ତା ହିଁ କରୁଛୁଁ। ଇହାଦେ ଆପଣ ଦେଖୁଥିବେ ନର୍ମାଲି ସମୟରେ କନ୍ୟା ଘର ପାଖେ ମା ପାର୍ବତୀ ଆଉ ବାବା ଲୋକନାଥ ଥିସନ୍, କିନ୍ତୁ ଯେହେତୁ ମଣ୍ଡପ ଭିତରେ ଆମେ ସବୁ ଜିନିଷ କରୁଛୁଁ, କାଲି ବିହାଘର ପ୍ରାୟ 4:30 5 ବଜେ ଆମର ସରିଗଲା। ଆଉ ଇହାଦେ 8 ବଜେନୁ ଇହାଦେ ଆମର ଯୁଗଳ ଦର୍ଶନ ଆରମ୍ଭ ହୋଇଛି, ଯେନ୍ଟାକି କୋଭିଡ଼ ନିୟମ ମାନିକିରି ଆମେ ସବୁ କରୁଛୁଁ। ସବୁ ବାହାରେ ଆମର ମେମ୍ବର ଅଛନ୍, ସେମାନେ ହାତ ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍, ତାଙ୍କର ମାସ୍କଟା ସମସ୍ତଙ୍କ ଲାଗି ଜରୁରୀ କରାଯାଇଛି, ତାପରେ ଏଣ୍ଟ୍ରି କରାଯାଉଛି, ଜଷ୍ଟ ଦର୍ଶନ କରିକି ସମସ୍ତେ ବାହାରକେ ଯାଉଛନ୍।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ଦର୍ଶନ କରୁଛନ୍ତି। ଦର୍ଶନ କଲା ପରେ ସିଧାସଳଖ ବାହାରକୁ ଯିବା ପାଇଁ କୁହାଯାଉଛି, ଯେଉଁମାନଙ୍କୁ ଭିତରକୁ ଛଡ଼ାଯାଉଛି ତାଙ୍କ ହାତ ଗୁଡ଼ିକୁ ପ୍ରପରଲି ବିଶୋଧନ କରାଯାଉଛି। ଯେଉଁ ଭୋଗ ଆଣୁଛନ୍ତି କୁହାଯାଇପାରେ ବେଲପତ୍ର ଆଣୁଛନ୍ତି, ତାକୁ ମଧ୍ୟ ବିଶୋଧନ କଲା ପରେ ସିଧାସଳଖ ଭିତରକୁ ଛଡ଼ାଯାଉଛି, ନଚେତ୍ ବାରଣ କରାଯାଉଛି। ଏ କେଉଁଠି ନା କେଉଁଠି ଯେଉଁ କୋଭିଡ଼ ନିୟମକୁ ଅଛି, କୋଭିଡ଼ ନିୟମକୁ ଗୁରୁତର ଭାବେ ପାଳନ କରାଯାଉଛି, ଯେହେତୁ କୋଭିଡ଼ କଟକଣା ଚାଲିଛି। କିନ୍ତୁ ଆମେ ଯଦି କହିବା ଆଜିର ଦିନରେ ବିବାହ ମଣ୍ଡପରେ ନବଦମ୍ପତି କୁହାଯାଇପାରେ କିମ୍ବା ଆପଣଙ୍କ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ଆରମ୍ଭ ହୋଇଥାଏ, ରାତି ସମୟରେ ଶୋଭାଯାତ୍ରା ଆରମ୍ଭ ହୁଏ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। କିନ୍ତୁ କଟକଣା ଯୋଗୁଁ ଫିକା ପଡ଼ିସାରିଛି ଶୀତଳ ଷଷ୍ଠୀ। କେବଳ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଉପବାସ କରିଥିଲେ, ଯେଉଁମାନେ ଶୀତଳ ଷଷ୍ଠୀକୁ ନେଇକି ଶିବ ବିବାହକୁ ନେଇକି ଉପବାସ ଥିଲେ, ସେମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ କଲା ପରେ ସିଧାସଳଖ ସେମାନଙ୍କୁ ବାହାରକୁ ଯିବା ପାଇଁ କୁହାଯାଉଛି। ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। ମାଉସୀ, କେମିତି ଦେଖୁଛନ୍ତି ଯେହେତୁ କଟକଣା ଚାଲିଛି, ବର୍ତ୍ତମାନ ଆପଣମାନେ ଦୁରିଆରୁ ଦର୍ଶନ କରୁଛନ୍ତି ଆଉ ପଳାଉଛନ୍ତି?
ବହୁତ ସୁନ୍ଦର ଲାଗୁଛେ। ଦୁରିଆରୁ କୋଭିଡ଼ ଲାଗି ଦୁରିଆରୁ ଦର୍ଶନ କରୁଛୁ।
କଟକଣା ଲାଗିଛି, ମାସ୍କ ପିନ୍ଧୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି, କେତେ କଷ୍ଟ ଲାଗୁଛି?
ଲାଗୁଛି। ବର୍ଷ ବର୍ଷ ଧରିକି ଦେଖି ଆସୁଥିଲୁ, ବର୍ଷ ବର୍ଷ ଦର୍ଶନ କରୁଥିଲେ ଭକ୍ତମାନେ, ଆଉ ଆଜି ଦୁରିଆରୁ ଦର୍ଶନ, ସବୁ ଜିନିଷ ବନ୍ଦ ହେଇଯାଉଛି।
ନିହାତି ପକ୍ଷେ କେଉଁଠି ନା କେଉଁଠି କଷ୍ଟ ଅନୁଭବ ହେଉଛି ବୋଲି ଭକ୍ତ କହୁଛନ୍ତି। ଯେହେତୁ ଆଗରୁ ଯଦି ଆପଣ ଦେଖିବେ, ଆଜିର ଦିନରେ ବେଦୀ ପାଖକୁ ଯାଇପାରୁଥିଲେ, ବେଦୀରେ ଭଗବାନଙ୍କୁ ଛୁଇଁ ପାରୁଥିଲେ, ମାତା ପାର୍ବତୀଙ୍କୁ ଛୁଇଁ ପାରୁଥିଲେ, କିନ୍ତୁ ଭକ୍ତ ବର୍ତ୍ତମାନ ଭଗବାନଙ୍କଠୁ ଦୂରେଇ ଯାଇଛି। କରୋନା ମଝିରେ ସାଜିଛି ବାଧକ କହିଲେ ଅତ୍ୟୁକ୍ତି ହେବନି। ତ କେଉଁଠି ନା କେଉଁଠି ଭକ୍ତ ମଧ୍ୟ କଷ୍ଟ ଅନୁଭବ କରୁଛି ଯେ ତାର ଭଗବାନଙ୍କ ପାଖକୁ ଯାଇପାରୁନି। ଯେଉଁ ସମୟକୁ ଲୋକମାନେ ଅପେକ୍ଷା କରିଥାନ୍ତି, ନର ନାରୀ କିନ୍ନର ସମସ୍ତେ ଅପେକ୍ଷା କରିଥାନ୍ତି, ସେ ସମୟ ଯଦି ଆସିସାରିଛି, କିନ୍ତୁ ଦୂରରୁ ଭକ୍ତ ଦର୍ଶନ କରିକି ଫେରିଯିବା ପାଇଁ ବାଧ୍ୟ ହେଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।